Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, 5/12/2025ର ଚିଠି ଅଛି। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି କ'ଣ କ'ଣ ଚାନ୍ସ ଥିଲା ଆପଣମାନଙ୍କର ଟିଚରମାନଙ୍କ ପାଇଁ। ତେଣୁ ଏଠି ଦେଖିବା କମ୍ପ୍ଲିଟଲି ଆପଣଙ୍କର ଜୁନିୟର ଟିଚରମାନଙ୍କର କ'ଣ କ'ଣ ଅପଡ଼େଟ୍ ଅଛି। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କର 5/1/12/2025ର ଆପଣଙ୍କର ବିଧାନସଭାର ପ୍ରଶ୍ନ। ଦେଖନ୍ତୁ ଆପଣ, ଅରୁଣ କୁମାର ସାହୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ସର୍ବନିମ୍ନ ଯୋଗ୍ୟତା ଟେଣ୍ଡର ଏଣ୍ଡ ମିଡ଼ିୟମ୍ ଥିଲାବେଳେ, 10th medium ଥିଲାବେଳେ ନିଯୁକ୍ତି ଶିକ୍ଷକମାନଙ୍କୁ 10th matric ହାରରେ, ଯେଉଁଟାକି 2200 ଗ୍ରେଡ୍ ପେରେ କାହିଁକି ଦରମା ଦିଆଯାଉଛି? ସେମାନେ କେବେ 2800 ଗ୍ରେଡ୍ ପେ ହେବେ ଏବଂ ଅନ୍ୟ ବିଭାଗ ପରି ପ୍ରାଥମିକ ଶିକ୍ଷକ ଠିକା ସମୟକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା ନିର୍ଦ୍ଦେଶନାମା କେବେ ପ୍ରକାଶିତ ହେବ? ତ ତାର ଉତ୍ତରରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହାରରେ ପ୍ରଦାନ କରାଯାଉଛି। ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କ ଚୁକ୍ତିଭିତ୍ତିକ ଚାକିରି ଅବଧି ନିୟମିତ କରିବା ନିମନ୍ତେ ଆବଶ୍ୟକୀୟ ପ୍ରକ୍ରିୟା ଚାଲୁ ରହିଛି। ତାହେଲେ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ରେଗୁଲାର କରାଇବା ନିମନ୍ତେ ଆପଣମାନଙ୍କର ବିଭାଗୀୟ ପ୍ରକ୍ରିୟା ଚାଲୁ ରହିଛି ବୋଲି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତାପରେ ଦେଖନ୍ତୁ, ଯେଉଁଟାକି ଆପଣ government has committed to recruitment of the question, ଯେଉଁଟାକି ଆପଣଙ୍କର ଶ୍ରୀ ଓମ୍ ପ୍ରକାଶ ମିଶ୍ର, will the Minister of School and Mass Education Department state that, କ'ଣ କହିବେ, government has committed 44,433 teacher over 3 year, ଯେଉଁଟାକି ବର୍ଷକୁ 15,000, to National New Education Policy 2020 recruitment. How many teacher have been actually recruited between August 2025 and November 2025 and against the target of the 15,000 for 2025-26? ତାହେଲେ 25-26 ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ଆପଣମାନଙ୍କର କେତେ ଟିଚର ରିକ୍ରୁଟମେଣ୍ଟ ହେଇଛନ୍ତି? Have all recruitment notification has issued? ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ନୋଟିଫିକେସନଟା ଇସ୍ୟୁ ହେଇଛି କି? If not, what is the timeline for notification release? କେବେ ନୋଟିଫିକେସନ୍ ରିଲିଜ୍ ହେବ? What is the subject wise delegation designation, ଆପଣଙ୍କ ପ୍ରାଇମେରୀ, ଅପର ପ୍ରାଇମେରୀ, ଯେଉଁଟା ବ୍ରେକ୍ଡାଉନ୍ ଅଫ୍ the 44,433 post? How many 44,433 position will be allocated to Puri district and further to Satyabadi ଯେଉଁଟା block, and will the government conduct the teacher recruitment before and after the BSE CBSE board ଯେତେବେଳେ ମର୍ଜ ହେବ ତା ପୂର୍ବରୁ? ପ୍ରଥମ କଥା ସିଏ କହିଲେ କ'ଣ, ଗଭର୍ଣ୍ଣମେଣ୍ଟ ଡିସାଇଡେଡ଼ ଆପଣଙ୍କର 44,433 ପୋଷ୍ଟ ଆପଣମାନଙ୍କର 15,000 ପାଇଁ। The recruitment process is presently in advance preparatory stage, ଯେଉଁଟା ହେଇସାରିଛି। Department has already initiated the statutory and the financial consultation for the post creation କରିବା ପାଇଁ ଡିପାର୍ଟମେଣ୍ଟାଲ କନସର୍ନ କରୁଛି। The sanction recruitment 44,433 post is based on the state level assessment of the teacher recruitment after the adjusting for existing manpower and the projected recruitment 31 retirement 31/12/2025. The allocation ଆପଣଙ୍କର Puri district will be notified after the receipt concurrence and the complement of the authority. ତାହେଲେ the step been taken for merger ଆପଣଙ୍କର ଏଇଟା ଯାହା ବି ଏଠାରେ ଲେଖିଛନ୍ତି। ସନ୍ତୋଷ ଖୁଣ୍ଟିଆ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଗତ ଅଗଷ୍ଟ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଘୋଷଣା କରିଥିବା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ଶାସନା ବା ଗଭର୍ଣ୍ଣମେଣ୍ଟ ଜିଓ ପ୍ରକାଶ ହୋଇନଥିବାର କାରଣ କ'ଣ? ଏହାର ଗଭର୍ଣ୍ଣମେଣ୍ଟ ଅର୍ଡ଼ର କେବେ ପ୍ରକାଶ ପାଇବ ଏବଂ କନିଷ୍ଠ ଶିକ୍ଷକମାନେ କେବେ ନିୟମିତ ହିସାବରେ ଦରମା ପାଇବେ? କନିଷ୍ଠ ଶିକ୍ଷକ ତଥା କନିଷ୍ଠ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକକୁ ନିୟମିତ କରିବା ନିମନ୍ତେ ଆବଶ୍ୟକୀୟ ପ୍ରକ୍ରିୟା ଚାଲୁ ରହିଛି, ଯେଉଁଟାକି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଗୃହରେ ଉତ୍ତର ଦେଇଛନ୍ତି। ତା ସହିତ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଚକ୍ରମଣି କଅଁର, ପୂର୍ବ ସରକାର 44 ବିଭାଗରୁ ଠିକା ଉଚ୍ଛେଦ କରି ପାଞ୍ଚଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ବ୍ୟବସ୍ଥା କରିଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କ ଠିକା ବ୍ୟବସ୍ଥା ଉଚ୍ଛେଦ ନ ହେବାର କାରଣ କ'ଣ? ସେହିପରି ବର୍ତ୍ତମାନ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ଠିକା ନିଯୁକ୍ତି ଉଚ୍ଛେଦ କରାଗଲା କି ବୋଲି କହିଥିଲେ, ଆଜି ପର୍ଯ୍ୟନ୍ତ ବିଧିବଦ୍ଧ ବା ଜିଓ ଏତେ ପର୍ଯ୍ୟନ୍ତ କାହିଁକି ଆସିପାରୁନାହିଁ? ବଢ଼ିଆ କ୍ୱେଶ୍ଚନଟା ଆପଣଙ୍କୁ ପଚରାଯାଇଛି। କେବେ ସୁଦ୍ଧା ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ଠିକା ବ୍ୟବସ୍ଥା ଉଚ୍ଛେଦ ହେବ ବୋଲି ନୋଟିଫିକେସନ୍ ବାହାରିବ ଓ ଠିକାରେ ଖଟିଥିବା କାର୍ଯ୍ୟକାଳକୁ ନ୍ୟାସନାଲ୍ ଇନକ୍ରିମେଣ୍ଟରେ ଗ୍ରହଣ କରାଯିବ ନା ନାହିଁ? ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଠିକା ପ୍ରାଥମିକ ଶିକ୍ଷକ ନିଯୁକ୍ତି ଚାକିରି ଅବଧିକୁ ନିୟମିତ କରିବା ନିମନ୍ତେ ଆବଶ୍ୟକୀୟ ପ୍ରକ୍ରିୟା ଚାଲୁ ରହୁଛି। ତାପରେ ପୁଣି ଆପଣଙ୍କର ଦେଖନ୍ତୁ, ସୁଦର୍ଶନ ହରପାଲି ଯେ ରହିଲେ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟ ସରକାର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଅବସ୍ଥାପିତ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ୟୁନିଫର୍ମ ବ୍ୟବସ୍ଥା କରିଛନ୍ତି, ତାହା ସ୍ୱାଗତଯୋଗ୍ୟ। ୟୁନିଫର୍ମ ବାବଦରେ କିଛି ଆପଣଙ୍କର ପଇସା ଦିଆଯାଉଛି କି ନାହିଁ? ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବର୍ତ୍ତମାନ ୟୁନିଫର୍ମ ଭତ୍ତା ପ୍ରଦାନ କରିବାର କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ତାପରେ ନେକ୍ସଟ ଆପଣ ଦେଖିପାରିବେ, ଏଥିରେ ଆପଣଙ୍କର ଦେଇଛନ୍ତି, ଗୋଟେ ସେକେଣ୍ଡ, ହଁ, ତାହେଲେ ଆପଣ ଦେଖନ୍ତୁ ରହିଲେ, ଏଥିରେ ଆପଣ ଦେଖନ୍ତୁ, ପବିତ୍ର ସାଉନ୍ଦା ଯିଏ ରହିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି 2025ରେ ପ୍ରାଥମିକ ଶିକ୍ଷକ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଗାଇଡ଼ଲାଇନ୍ କ'ଣ ଅଛି? ସ୍ପାଉସ୍ ଗ୍ରାଉଣ୍ଡରେ ସେଇ ଗାଇଡ଼ଲାଇନ୍ ଉଚିତ ପଦକ୍ଷେପ ନିଆଯାଉଛି କି ନାହିଁ?
ଆଉ ଶିକ୍ଷକମାନଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଆଳରେ ଅଣଦେଖା ବା ଗାଇଡ଼ାନ୍ସ ନ ଦେଇ ଡିପ୍ଲୟମେଣ୍ଟ କେବିକେ ବାହାରକୁ ପୋଷ୍ଟିଂ ଦିଆଯାଉଛି କି? ତାହେଲେ ଆପଣଙ୍କର ତାର ଉତ୍ତରରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ତାର ଉତ୍ତର ଦେଇଛନ୍ତି। ତାପରେ ଆପଣଙ୍କର ଆଉ ଗୋଟେ ଦେଖନ୍ତୁ ଦେଇଛି, ଯେଉଁଟା ଅନନ୍ତ ନାରାୟଣ ଜେନା ଯେଉଁଟା ଦେଇଛନ୍ତି, ଭଲ କୋଶ୍ଚିନ୍ଟେ ପଚରାଯାଇଛି କି ସରକାରୀ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 2025 ନଭେମ୍ବର ମାସରେ ସୁଦ୍ଧା କେତୋଟି କନିଷ୍ଠ ଶିକ୍ଷକ ଅଛନ୍ତି? ପୂର୍ବରୁ କୁହାଯାଇଥିବା ଆଡ଼ଭର୍ଟାଇଜମେଣ୍ଟ ଅନୁଯାୟୀ କାର୍ଯ୍ୟରେ ଯୋଗ ଦେଇ ଦେବା ପାଇଁ ନିର୍ଗମନ କରାଯାଇଥିବା ନିର୍ଦ୍ଦେଶ ଅନୁସାରେ କେତେଜଣ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ କେତେଜଣ ଯୋଗ ଦେଇନଥିଲେ? ତେଣୁ ଦେଖନ୍ତୁ, ଆପଣଙ୍କର 2023 ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ମାତ୍ର ଯେଉଁଟା ଆପଣ 13,477 ଜୁନିୟର ଟିଚର ସ୍କିମାଟିକ୍ ମାନେ ଯୋଗ ଦେଇଥିଲେ ଏବଂ 2532 ଜଣ କାର୍ଯ୍ୟରେ ଯୋଗ ଦେଇନଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବୁଦ୍ଧାଦିତ୍ୟ ଗୌତମ ବୁଦ୍ଧ ଦାସ, ଯିଏକି ଆପଣ କହିଥିଲେ କି 2024ରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକମାନଙ୍କୁ ସ୍କିମାଟିକ୍ରେ ରେଗୁଲାର କରିବା ପାଇଁ କେଉଁ କେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କେବେ କାର୍ଯ୍ୟକାରୀ ହେବ? ଜୁନିୟର ଟିଚର ସ୍କିମାଟିକ୍ ଶିକ୍ଷକମାନଙ୍କ ରେଗୁଲାରାଇଜେସନ୍ ପ୍ରୋସେସ୍ କେଉଁ ସ୍ତରରେ ରହିଛି? ଏଇଟା ଗୋଟେ ବଡ଼ ପ୍ରଶ୍ନ ଥିଲା। 2024ରେ ନିଯୁକ୍ତ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ନିୟମିତ କରିବା ନିମନ୍ତେ ଆବଶ୍ୟକୀୟ ପ୍ରକ୍ରିୟା ଚାଲୁ ରହିଛି ବୋଲି ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦେଇଛନ୍ତି। ତାହେଲେ ଯେହେତୁ ଆପଣଙ୍କର ବିଭିନ୍ନ ବିଧାୟକମାନେ ଜୁନିୟର ଟିଚର ସ୍କିମାଟିକ୍କୁ ରେଗୁଲାର କରିବା ପାଇଁ ବାରମ୍ବାର ମଧ୍ୟ ଗୃହରେ ଦାବି କରିବା ସହିତ କୋଶ୍ଚେନ୍ ମଧ୍ୟ ପଚାରୁଛନ୍ତି, ଯେଉଁଟାକି ଆପଣମାନଙ୍କର ଜେଟିଏସ୍ର ରେଗୁଲାର ଉପରେ ସରକାରମାନଙ୍କର ପ୍ରେସରରେ, ଆଉ ଆପଣଙ୍କର ଦେଖିବେ ଗୃହରେ ପାଖାପାଖି ଯେତିକି ଆମେ କୋଶ୍ଚେନ୍ ଦେଖିଲେ ତାର ପାଖାପାଖି 50% ବା 70% କୋଶ୍ଚେନ୍ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍କୁ ରେଗୁଲାର କରିବା ପାଇଁ, ଯାହା ମାନେ କି ଆପଣ ଏଇଠି ଗୋଟେ ଜିନିଷ ସ୍ପଷ୍ଟ ଯେ ଜୁନିୟର ଟିଚର ରେଗୁଲାର ପାଇଁ ଆପଣଙ୍କର ବିଧାନସଭାରେ ଆପଣଙ୍କର ଏଇ ପ୍ରଶ୍ନ ଉଠୁଛି ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ କେଉଁଠି ନା କେଉଁଠି ପ୍ରେସର ରହୁଛନ୍ତି, ଯେଉଁଟାକି ଆପଣମାନଙ୍କର କେବଳ ସଂଘ ମାଧ୍ୟମରେ ଯିବାର ଆଉ ଆପଣମାନଙ୍କର ଏକଜୁଟର ଫଳ, ଯେଉଁଟାକି ଆପଣମାନେ କୌଣସି ସଂଘରେ ଯୋଗ ନ ନେଇ ଆପଣମାନେ ନିଜର ଡେଷ୍ଟିନି ନିଜେ ଲେଖିଛନ୍ତି, ଯେଉଁଟାକି ତାର ରେଜଲ୍ଟ ଆପଣଙ୍କ ସାମ୍ନାରେ। ତ ବହୁତ ସାରା ବିଧାୟକ ସେମାନଙ୍କର କୋଶ୍ଚେନ୍ରେ ଆପଣଙ୍କର ଏଇ ଜିନିଷ କୋଶ୍ଚେନ୍ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ପଚାରୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ତା ପ୍ରତିବଦଳରେ ମଧ୍ୟ ଉତ୍ତର ଦେଉଛନ୍ତି ଯେ ଜୁନିୟର ଟିଚର ସ୍କିମାଟିକ୍ଟା ଆପଣଙ୍କର ବହୁତ ଜଲ୍ଦି ରେଗୁଲାର ହେବ। ଆଉ 44,433 ପୋଷ୍ଟ ବା ପ୍ରତିବର୍ଷ 15,000 ପୋଷ୍ଟ ପାଇଁ ଯେଉଁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ତାର ରେଜଲ୍ଟ ସ୍ୱରୂପ ଏଇ ବର୍ଷ ମଧ୍ୟ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବା ପାଇଁ ମାନ୍ୟବର ବିଧାୟକ ମଧ୍ୟ ଦାବି କରୁଛନ୍ତି, ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଆମେ ବହୁତ ଜଲ୍ଦି ତାକୁ ଆସେସମେଣ୍ଟ କରିକି ତା ରିକ୍ରୁଟମେଣ୍ଟଟା କାଢ଼ିବୁ। ତେଣୁ ଭଲ ସନ୍ଦେଶ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପ୍ରଥମ କଥା, ସଂଘର ଯେଉଁମାନେ ଲିଡର ରହିଲା, ଯେଉଁମାନେ ବି ଅନାବରତ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପ୍ରଥମ କଥା ଏଥିପାଇଁ ସାଧୁବାଦ। ତେଣୁ ବହୁତ ଜଲ୍ଦି ଆପଣମାନେ ରେଗୁଲାର ହେଉଛନ୍ତି, ସେଥିପାଇଁ ପ୍ରିପେୟାର ହେଇକି ରୁହନ୍ତୁ। ଯେତେ ପର୍ଯ୍ୟନ୍ତ ରେଗୁଲାର ଅର୍ଡ଼ର ହାତକୁ ନ ଆସିଛି, ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଆନ୍ଦୋଳନ ଚଲେଇ ରଖନ୍ତୁ। ନିଶ୍ଚିତ ଆପଣମାନେ ସକ୍ସେସ୍ ପାଇବେ। ଏଇଟା ଥିଲା ଆଜିକାର ଅପଡେଟ୍। ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।